ବ୍ୟାସନଗର ପୌରାଞ୍ଚଳରେ ଆଜି ଆରମ୍ଭ ହୋଇଛି 18ରୁ 44 ବର୍ଷ ମଧ୍ୟରେ ଟିକାକରଣ। ସେଥିପାଇଁ ଆଜି ସକାଳ 8ଟାରୁ ଲୋକମାନେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଗତକାଲି ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ, ସେମାନେ ଆଜି ଟିକା ନେବା ପାଇଁ ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଆଜି 18ରୁ 44 ବର୍ଷ ମଧ୍ୟରେ 2000 ଟିକାକରଣ ହେବ। ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ଟିକା ନେଇପାରିବେ। ଆଜି ମହିଳାମାନଙ୍କ ପାଇଁ ଚାରୋଟି କାଉଣ୍ଟର ହୋଇଥିବା ବେଳେ ପୁରୁଷମାନଙ୍କ ପାଇଁ ଛଅଟି କାଉଣ୍ଟର କରାଯାଇଛି।
ବ୍ୟାସନଗର ପୌରାଞ୍ଚଳରେ ଯେ ଆରମ୍ଭ ହୋଇଛି 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଟିକାକରଣ, ଯାହାକି ଆଜି ଯାଜପୁରରେ ପ୍ରଥମ କରି ଆରମ୍ଭ କରାଯାଇଛି। ଏଥିରେ ଦେଖିବାକୁ ମିଳିଛି ଯୁବପିଢ଼ିମାନଙ୍କର ବା ଯେଉଁମାନଙ୍କର ଯୁବକ ଯୁବତୀମାନେ ଏବଂ 18ରୁ 44 ବର୍ଷ ହେଇଛି, ସେମାନେ ଆଜି ଧାଡ଼ିରେ ଆସିଛନ୍ତି ଏବଂ ଲାଇନ୍ରେ ରହିଛନ୍ତି। ଏବଂ କିଭଳି ଅବସ୍ଥା ରହିଛି, ଆଜି କେତେ ଟୀକା ଦିଆଯିବ, ଆମ ସହିତ ଅଛନ୍ତି ଡାକ୍ତରଖାନାର ଅଧିକାରୀ ଅଛନ୍ତି ଡକ୍ଟର ପୁଷ୍ଟି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା। ସାର୍, ଆଜି କେତେ କ'ଣ ଟୀକା ଦିଆଯିବ, କ'ଣ କେମିତି ବ୍ୟବସ୍ଥା ରହିଛି?
ଆଜି ବ୍ୟାସନଗର ମ୍ୟୁନିସିପାଲିଟିର 18ରୁ 44 ବର୍ଷ ପିଲାଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଛି। ତେଣୁ ଏହା ଆମେ ଉତ୍କଳ ସେଣ୍ଟରରେ ବ୍ୟବସ୍ଥା କରିଛୁ। ଉତ୍କଳ ସେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ବ୍ୟବସ୍ଥା କରାହେଇଛି। ଆଜି ଯେଉଁ ଟୀକାକରଣ କରାହେଉଛି, ଅନ୍ ସ୍ଲଟ୍ରେ କରାହେଉଛି, ଅନ୍ ସ୍ଲଟ୍ରେ କରାହେଇଛି। ତେଣୁ ଯେଉଁମାନେ କାଲି ସନ୍ଧ୍ୟାରେ ସବୁ ଅନ୍ ସ୍ଲଟ୍ରେ ବୁକିଂ କରିଛନ୍ତି, ସେମାନଙ୍କୁ କେବଳ ଆଜି ଟୀକାକରଣ କରାଯିବ। ଆଉ ଏହି ପାଇଁ ଆମେ ତାରି ଯେଉଁ ଅଣ୍ଡର ଏଇ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ 10ଟା ଟିମ୍ ରଖିଛୁ। 10 ଜଣ ଭ୍ୟାକ୍ସିନେଟର ଅଛନ୍ତି। 10ଟା ମାନେ ସେମାନେ ସୁରୁଖୁରୁରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜି 2000 ବେନିଫିସିଆରୀଙ୍କୁ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଏଥିପାଇଁ ବ୍ୟାସନଗର ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ, is Vyasanagar ଥାନାର କର୍ମଚାରୀମାନେ, ମେଡ଼ିକାଲ କର୍ମଚାରୀ ତଥା ବ୍ୟାସନଗରର ସବୁ ସହଯୋଗ, ସବୁ ଯେଉଁ ସହଯୋଗ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମଟା ଚାଲିଛି ଆଉ ସୁରୁଖୁରୁରେ ଚାଲିଛି।
ସାର୍, ଆଜି ବର୍ତ୍ତମାନ ତ ନେଉଛନ୍ତି 2000 ଲୋକ ଟୀକା ନେଉଛନ୍ତି। ଆଗାମୀ ଦିନରେ ପୁଣି ଆଜିର କାର୍ଯ୍ୟକ୍ରମ ହେଉଛି 2000, ଆଉ ଆସନ୍ତାକାଲିର କ'ଣ କେମିତି ରହିଛି କାର୍ଯ୍ୟକ୍ରମ?
ଆସନ୍ତାକାଲି ପାଇଁ ଆଜି ସନ୍ଧ୍ୟା 6ଟା ବେଳକୁ ସ୍ଲଟ୍ ବୁକିଂ ହେବ। ଯେତେବେଳେ ସମସ୍ତେ ସ୍ଲଟ୍ ବୁକିଂ କରିଥିବେ, ଆସନ୍ତାକାଲି ମଧ୍ୟ 2000 ଲୋକଙ୍କୁ ଦିଆଯିବ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ତ ଯେଉଁମାନେ ସ୍ଲଟ୍ ବୁକିଂ କରୁଛନ୍ତି ସେମାନଙ୍କୁ ଦିଆଯାଉଛି। ଯେଉଁମାନଙ୍କର ସ୍ଲଟ୍ ବୁକିଂ ନେଇ ଏବଂ ସେମାନେ ସ୍ଲଟ୍ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ କିଛି ସୁବିଧା ରହିଛି କି ସେମିତି?
ସ୍ଲଟ୍ ବୁକିଂ ଏବେ ତ ପ୍ରଥମ ପର୍ଯ୍ୟାୟରେ ଯେ ସ୍ଲଟ୍ ବୁକିଂ ଲୋକଙ୍କ ପାଇଁ ଆଗ ଦିଆଯାଉଛି। ତାପରେ ସରକାର ତ ଏବେ ନିୟମ କରିଦେଲେ, ଅନ୍ ସ୍ପଟ୍ ଲାଇଟ୍ରେ ବି ଅନ୍ ସ୍ପଟ୍ରେ ବୁକିଂ କରିକି ଦେଇହେବ। ତେଣୁ ଯେତେବେଳେ ଆମକୁ ନିର୍ଦ୍ଦେଶ ମିଳିବ, ଆମେ ସେତେବେଳେ ଅନ୍ ସ୍ପଟ୍ରେ ବି ବୁକିଂ କରିକି ଆଗାମୀ ଦିନରେ ଦେବାର କାର୍ଯ୍ୟକ୍ରମ କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ମେଡ଼ିକାଲ ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ ଆଜିର 2000 ଟୀକାକରଣ କାର୍ଯ୍ୟକ୍ରମ ରହିଛି ଏବଂ ସ୍ଲଟ୍ରେ ଯେଉଁମାନେ ବୁକିଂ କରିଛନ୍ତି, ସେମାନେ ଆଜି ପ୍ରଥମ ପର୍ଯ୍ୟାୟରେ ଟୀକା ନେଉଛନ୍ତି ଏବଂ ପ୍ରତ୍ୟେକ ଦିନ 2000 ଟୀକା ଦିଆଯିବ। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଦେଖୁଛନ୍ତି ଯେ କରୋନାକୁ ମହାମାରୀ।